ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଲବ ଭାଇଙ୍କର ଅନ୍ଧଭକ୍ତମାନଙ୍କୁ ଆମମାନଙ୍କର ପ୍ରଶ୍ନ, ଆପଣମାନେ ଉତ୍ତର ଦେବେ। ଲବ ଭାଇ ନିର୍ଦ୍ଦୋଷ, ଲବ ଭାଇଙ୍କୁ ଫସାଯାଉଛି, ଲବ ଭାଇଙ୍କର କିଛି ଦୋଷ ନାହିଁ, ଲବ ଭାଇଙ୍କର କେହି ନାହାନ୍ତି। ଆରେ ବାଇମନମାନେ, ତମେ କାହିଁକି ଶାଗ ତୁନ ଖାଇକି ମାଛ କଣ୍ଟା ଲଗେଇ ହେଉଛ? ବୁଝିଲ ତ? ଲବ ଭାଇଙ୍କୁ ରିଲ୍ସରେ ଦେଖିଛନ୍, ରିଲ୍ସରେ ଲବ ଭାଇଙ୍କୁ ଦେଖିଛନ୍ତି ଆପଣ, ସୋସିଆଲ ମିଡ଼ିଆରୁ ଲବ ଭାଇଙ୍କୁ ଚିହ୍ନିଛନ୍ତି। କିନ୍ତୁ ଲବ ଭାଇ କେତେ ଭଲ ଲୋକ ରିଏଲରେ ଆପଣମାନେ ଦେଖିଛନ୍ତି? ଦେଖିନାହାନ୍ତି ବା। ତାଙ୍କର ଗାଁ ଲୋକମାନେ କହୁଛନ୍ତି, ଗୋଟିଏ ବୁଢ଼ା ବାବା କହୁଥିଲେ ଗୋଟିଏ ମିଡ଼ିଆ ଭାଇକୁ, ଆଜ୍ଞା ଯାହା ତ ଆସୁଛନ୍ ମିଡ଼ିଆ ବାଲାମାନେ ସବୁ ଯାକ ପଲଉଛନ୍ ହେନୁ। ମୋର୍ ଆମେ ଯେହେତୁ ଜାଣିଲୁ, ଦେଖିଥିଲେ, ଆମକୁ ପଚରାଇଥିଲେ, ଆମେ ନାଇଁ କହିଥିନୁ। ଲବ ଆଜ୍ଞା ଦୁଇ ଦୁଇଟା ବିହା ହେଇଛି। ପହିଲାଟାର ମାଇକିଣାର ଗୋଟେ ଛୁଆ ଅଛି, ଯାହାକି ଝିଅକେ 10 ବର୍ଷ ହେଲାନ। ଆର୍ ଗୋଟେ ଘରେ ପୁଅଟେ ହେଇଥିଲା, ସେ ବି ଘର ଛାଡ଼ିକରି ଚଲାଲା ପଲାଲା। ଆଜ୍ଞା ମାନେ ଡିଭୋର୍ସ ନାହିଁ, କିଛି ନାହିଁ। ଲବ ଭାଇ ଗୋଟିଏ ପରେ ଗୋଟିଏ ତାମାନେ ସ୍ତ୍ରୀ ସଂଗ୍ରହ କରୁଛନ୍। ଆଉ ସେଇ ସ୍ତ୍ରୀ ସଂଗ୍ରହ କରିବାରେ ଏମିତି ଅଭିଶାପ ତାଙ୍କର ସ୍ତ୍ରୀ ଛୁଆର ପଡ଼ିଲା, ଯାହାକି ଲୋକଙ୍କର ଅଶାନ୍ତି ପଡ଼ିଲା। ଲବ ବିବାଦ ଘେରରେ। ତମେ ତ ଆରେ ଭାଇମାନେ, ତମେମାନେ ପରେ ବାପର ଅନ୍ନକୁ ଖାଇ, ବାପର ଅନ୍ନ ଧ୍ୱଂସ କରି କିଛି ଆଗ ପଛ ବିଚାର ନାହିଁ। ଲବ ଭାଇ ଝାଡ଼ା ଯାଇଥିଲେ, ଲବ ଭାଇଙ୍କୁ ନିନ୍ଦା କରାଗଲା। ଲବ ଭାଇ ଆଉଟ୍ ଯାଇଥିଲେ, ଲବ ଭାଇଙ୍କୁ ନିନ୍ଦା କରାଗଲା। ଲବ ଭାଇଙ୍କୁ କାହିଁକି ନିନ୍ଦା କରିବେ? ଲବ ଭାଇଙ୍କୁ କେହି ନିନ୍ଦା କରୁନାହାନ୍ତି। ଉପରବାଲା ଅଛି ନା, କାରନାମା ଗୁଡ଼ାକ ସବୁ ଖୋଲିଦେଲା। ତାଙ୍କର ସ୍ତ୍ରୀକୁ ଦେଖନ୍ତୁ, ତାଙ୍କର ଛୁଆକୁ ନେଇଦେବାକୁ ଚେଷ୍ଟା କରନ୍ତୁ, ତାଙ୍କର ସ୍ତ୍ରୀକୁ ନେଇଦେବାକୁ ଚେଷ୍ଟା କରନ୍ତୁ। ଲବ ଭାଇ ତ ବହୁତ ଟଙ୍କା କମେଇଛନ୍, ବହୁତ ନାମ କମେଇଛନ୍। ତାଙ୍କର ସ୍ତ୍ରୀ ଏବଂ ଛୁଆକୁ ଟିକେ ନାମ କମେଇବାକୁ ଦିଅନ୍ତୁ। ଭାଇକୁ ଡକାନ୍ତୁ ଅନ୍ଧଭକ୍ତମାନେ, ତାଙ୍କର ସ୍ତ୍ରୀ ଏବଂ ଛୁଆ ସହିତ ରିଲ୍ସ କରୁ କିମ୍ବା ଭିଡ଼ିଓ କରୁ କିମ୍ବା ସିନେମା କରୁ, ଆମର ସେଥିରେ ମତଲବ ନାହିଁ। କିନ୍ତୁ ନିରୀହ ଜୀବ ଉପରେ ଯିଏ ଅତ୍ୟାଚାର। ଆରେ ଲବ ଭାଇ ତ ବହୁତ ଗରିବ ଦୁଃଖୀମାନଙ୍କର କଥା କହୁଥିଲେ, ବହୁତ ଗରିବ ଦୁଃଖୀ ମାନଙ୍କର ଭିଡ଼ିଓ ବାହାର ସାଇଡ଼୍ରେ ଯାଇକିନା କରିକିନା ଆମକୁ ଦେଖେଇଛନ୍। କିନ୍ତୁ ନିଜର ସ୍ତ୍ରୀ ଏବଂ ଛୁଆ, ନିଜ ସ୍ତ୍ରୀ ଏତେ କଷଣ କରିକିନା ଅନ୍ୟ ଜାଗାରେ ଲୋକଙ୍କ ଖଟି କରି ଆଣିକରି ଛୁଆ ଏବଂ ତାଙ୍କର ପେଟ ପାଟଣା କାହିଁ ଲାଗି କେନେ ଥିଲେ ଏତ୍କି ତ ନାଇଁ କିଛି କହୁଥିଲେ। ଆରେ ଭାଇ, ଗରିବ ଲୋକ, ଗରିବ ଲୋକ, ଟଙ୍କା ସରକାର ନେ ଟଙ୍କା ଖର୍ଚ୍ଚ କରବାର୍ ଲାଗି ତାଙ୍କର ନେ ଧନ ସମ୍ପତ୍ତି ନାହିଁ, ବୁଝିପାରିଲ? କେସ୍ ମକଦ୍ଦମାକେ ଗଲେ ଛୁଆ ଭୁକେ ମରିଯାଇଥାନ୍ତା ଏବଂ ତାଙ୍କର ସ୍ତ୍ରୀ ଭୁକେ ମରିଯାଇଥିତେ। ଯାହା କମେଇଥିତେ ଆଜ୍ଞା, ଯଦି ଟଙ୍କା ନାଇଁ ଦେଲେ ଲାଞ୍ଚୁଆ ଯୁଗରେ କେହି କାହା କଥା ଶୁଣିବେ ନାହିଁ। ଆଉ ଆପଣ ଯେଉଁ ଭାଷଣ ମାରୁଛନ୍ତି, ଦୁଇ ଚାରିଟା ଭାଇଙ୍କର କଥା ତ ମୁଇଁ ଶୁଣବାକେ ପାଉଛନ୍ ଯେ ଲବ ଭାଇଙ୍କୁ ଫସା ଯାଉଛି, ଲବ ଭାଇ ନିର୍ଦ୍ଦୋଷ, ଲବ ଭାଇଙ୍କୁ ଫସା ଯାଉଛି, ଲବ ଭାଇଙ୍କର ଉପରେ ଅତ୍ୟାଚାର କରାଯାଉଛି। ଲବ ଭାଇ ଯେଉଁ ଲୋକଙ୍କର ଉପରେ ଅତ୍ୟାଚାର କରିଛନ୍, ସାରା ଓଡ଼ିଶାକୁ ଭକୁଆ କରିଛନ୍। ତୁମମାନଙ୍କ ଲେଖା ଚୁତିଆ ତାଙ୍କର ଯେନ୍ ଫ୍ରେଣ୍ଡ ଅଛ, ଚୁତିଆ ଫ୍ରେଣ୍ଡ, ସମସ୍ତେ ତ ନୁହେଁ, ଚୁତିଆ ଫ୍ରେଣ୍ଡ କେତେଟା। ଏବେ ସତ କଥା ଖୋଲିଲା ବେଲକେ ତୁମର ମାନଙ୍କର ପ୍ୟାଣ୍ଟ ଖୋଲି ଯାଉଛି। ଆରେ ଭାଇ, ତୁମେ ବାହାସାହା ନାହିଁ, ତୁମର ସ୍ତ୍ରୀ ଛୁଆ ପିଲା ନାହିଁ, ତୁମର ଘର ପରିବାର ସଂସାର ନାଇଁନ, ବା ମାଆକୁ ତୁମେ ନାଇଁ ମାନବାକେ ଲାତ ଗୋଇଠା ମାରୁଛ ବୋଲି ଏମିତି କଥା ଗୁଡ଼ାକ କହୁଛ। ତୁମ ବାପା ମାଆଙ୍କୁ ତ ତୁମେ ନେଇ ନାଇଁ ଦେଇପାରବା, ଆର୍ ସୋସିଆଲ ମିଡ଼ିଆରେ ଆସିକିନା ଲବ ଭାଇକେ ନେଇଦେବ। କି ଅଲାଜୁଗିଆ ପିଲା ଗୁଡ଼ାକ ଜନ୍ମ ହେଇଛ। ଆରେ ଭାଇ, ଅନ୍ୟ ଅନ୍ୟ ଭିଡ଼ିଓ ମାନେ ଦେଖ। ଲବ ଭାଇଙ୍କର କ'ଣ ତୁମେ ଛେନାଗୁଡ଼ାଟା ଉପଡ଼େ ପକାଇବ ନା ତୁମେ ନେଇ ଦେଇପାରିବ? କିଛି ଦେଇପାରିବ ନାହିଁ। ଖାଲି ଲୋକଙ୍କୁ ଭ୍ୟୁ ଏବଂ ଆଙ୍କୁ ଆପଣମାନଙ୍କୁ ସବସ୍କ୍ରାଇବର ଦରକାର, ଅଲଗା କଥା କିଛି ନାହିଁ। ଯଦି ଆଜ୍ଞା ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଯାହିଁ ଅଛ ଲବ ଭାଇ, ଆସ, ତୁମ ସ୍ତ୍ରୀ ଛୁଆ ପିଲା ପାଖରେ ରୁହ।